ପାଇଖାନା ଟାଙ୍କିରେ ପଡ଼ିଲା ହାତୀ ଶାବକ। ଜେସିବି ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ସଦର ବନାଞ୍ଚଳ ଚାଇମପୁର ଗ୍ରାମକୁ ଏକ ହାତୀ ଶାବକ ପଶି ଆସିଥିଲା। ଗାଁର ଶ୍ରୀକାନ୍ତ ସାହୁଙ୍କ ବାଡ଼ି ପଛପଟ ଦେଇ ଯାଉଥିବା ବେଳେ ତାଙ୍କ ପାଇଖାନା ଟାଙ୍କିର ସ୍ଲାବ୍ ଭାଙ୍ଗିଯାଇ ହାତୀ ଛୁଆଟି ହଠାତ୍ ପାଇଖାନା ଭିତରେ ଗଳି ପଡ଼ିଥିଲା। ହାତୀ ଶାବକର ଗର୍ଜନ ଶୁଣି ଘର ମାଲିକ ପହଞ୍ଚିଥିଲେ। ପାଇଖାନା ଭିତରେ ହାତୀ ଛୁଆଟି ଛଟପଟ ହେଉଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ପହଞ୍ଚି ଜେସିବି ମାଧ୍ୟମରେ ଦୀର୍ଘ 1 ଘଣ୍ଟାର ପରିଶ୍ରମ ପରେ ଶାବକକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ହାତୀଟି ପାଖ ଜଙ୍ଗଲକୁ ପଳାଇ ଯାଇଛି। ହାତୀର ବୟସ ପ୍ରାୟ 7ରୁ 8 ବର୍ଷ ହେବ। ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଅଥୟ, ଇଏ ସୂଚନା ଆସୁଛି ହାତୀ ଶାବକର ବୟସ 7ରୁ 8 ବର୍ଷ ଏବଂ ସେ ପାଇଖାନା ଟାଙ୍କିରେ ଗଳି ପଡ଼ିଥିଲା। କେତେବେଳେ ଏ ଘଟଣା ଘଟିଥିଲା, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯାହାକି ଢେଙ୍କାନାଳ ବନଖଣ୍ଡ ଯୋଉ ସଦର ରେଞ୍ଜ ରହିଛି, ସଦର ରେଞ୍ଜର ଯୋଉ ଚାଇଁପୁର ଗ୍ରାମ ରହିଛି, ସେ ଚାଇଁପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ ରାତି 1:30ରୁ 2ଟା ଭିତରେ ହବ, ଲାଟ୍ରିନ୍ ଟାଙ୍କିରେ ଗୋଟେ ହାତୀ ପଡି ହନ୍ତସନ୍ତ ହୋଇ ଗର୍ଜନ ଛାଡ଼ିଥିଲା। ଯାହାକି ଘର ଲୋକ କଣ ଏତେ ଜୋରେ ଗର୍ଜନ ହଉଛି, ଯାହାକୁ ଦେଖି ସେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଜେସିବି ଲଗେଇ ହାତୀଟିକୁ ଲାଟ୍ରିନ୍ ଟାଙ୍କିରୁ ଉଦ୍ଧାର କରିଥିଲେ ଏବଂ ହାତୀଟି ଯାହା ଉଦ୍ଧାର ପରେ ନିକଟସ୍ଥ ଜଙ୍ଗଲକୁ ପଳେଇ ଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ହାତୀର ବୟସ 7-8 ବର୍ଷ ହେବ ବୋଲି ଜଣାପଡିଛି। ତେଣୁ ଢେଙ୍କାନାଳ ଜିଲ୍ଲା ଏକ ହାତୀ ବହୁଳ ଅଞ୍ଚଳ। ଏଠି ବିଭିନ୍ନ ସମୟରେ ହାତୀ ଯାତାୟାତ କରୁଛି ଏବଂ ଅନେକ ସମୟରେ ମଧ୍ୟ ହାତୀ ଦେଖିଥିବେ 55 ନମ୍ବର ଯୋଉ ଜାତୀୟ ରାଜପଥ, ସେଇ ଓଡ଼ାପଡ଼ା ବ୍ଲକର ପ୍ରାୟ ସବୁଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ହାତୀ ଯାତାୟାତ କରିଥାନ୍ତି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ସବୁବେଳେ ହାତୀ ଯାତାୟାତ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ହାତୀକୁ ତ ଉଦ୍ଧାର କରାଯାଇଥିଲା ଏବଂ ବନ ବିଭାଗ ମଧ୍ୟ ଅକ୍ଳାନ୍ତ ପରିଶ୍ରମ 1 ଘଣ୍ଟା କରିଥିଲା। ପରବର୍ତ୍ତୀ ସମୟରେ ହାତୀକୁ ଉଦ୍ଧାର କରାଯାଇଛି, ହାତୀଟି ମଧ୍ୟ ବନ ଭିତରକୁ ଚାଲିଯାଇଛି। ଧନ୍ୟବାଦ ତଥା ଆପଣଙ୍କର ସୂଚନା ପାଇଁ।